ଜୟ ଜଗନ୍ନାଥ। ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶା ପୁଲିସର ଏକ ଅପଡେଟ୍ ନ୍ୟୁଜ୍ ଆସି ପହଞ୍ଚିବା, ଏକ ନୂଆ ନ୍ୟୁଜ୍ ଆସି ପହଞ୍ଚି, ଯେଉଁଟାକି ଆପଣଙ୍କର OSAP RB ଯେଉଁ ବାଟାଲିୟନ୍ ଭେକେନ୍ସି ଥିଲା, ତାର ଯେଉଁ ଆପ୍ଲାଏ କରିବା ଲାଷ୍ଟ ଡେଟ୍ ଥିଲା, ସେଇଟା ଯେଉଁଟାକି ଏକ୍ସଟେଣ୍ଡ ହେଇଛି ଏବଂ ଯେଉଁମାନଙ୍କର ଓଭର ଏଜ୍, ସେମାନେ କେମିତି ଆବେଦନ କରିବେ ଏବଂ କେବେଠାରୁ ଆବେଦନ କରିବେ, ସେ ବିଷୟରେ ମୁଁ ଡିଟେଲ୍ସ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଓଡ଼ିଶା ପୁଲିସର ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ କଟକ ତରଫରୁ ଆପଣଙ୍କ ଯେଉଁ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ରହିଛି, ଓଡ଼ିଶା ପୁଲିସର ଯେଉଁ ଭେକେନ୍ସି ବାହାରିବ, ସେଥିରେ ଜଣାଇ ଦିଆଯାଇଛି କି ଅକ୍ଟୋବର 29 ତାରିଖ ବା 29/10/2024ରେ ଜଣାଇ ଦିଆଯାଇଛି କି ସର୍ଟ ନୋଟିସ୍ ମାଧ୍ୟମରେ କି ଯେଉଁ ବାଟାଲିୟନ୍ ଯେଉଁ ଭେକେନ୍ସି ବାହାରିଥିଲା ଆପଣଙ୍କର ସିପାହୀ କନେଷ୍ଟବଳ ପଦବୀ ପାଇଁ, OSAP IRB କିମ୍ବା SS battalion ହେଉ, ସେଥିରେ ତ ୟା ପୂର୍ବରୁ ଜଣାଇ ଦିଆଯାଇଥିଲା କି ଯେଉଁ ପଦବୀ ଥିଲା 1360ଟି, ତାପରେ ସେଟା 720 ଭେକେନ୍ସି ଅଧିକା ହୋଇକି ଟୋଟାଲ୍ ଆପଣଙ୍କର 2080 ପଦବୀ ବର୍ତ୍ତମାନ ସୁଦ୍ଧା ରହିଛି। ଯଦି ସେଇ ଭେକେନ୍ସି ବିଷୟରେ ଜାଣିବାକୁ ଚାହୁଁଥିବେ, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ଯାଇ ଆପଣମାନେ ସେ ବିଷୟରେ ଭିଡ଼ିଓ ଦେଖିପାରିବେ। ହେଲେ ବର୍ତ୍ତମାନ ଏ ସର୍ଟ ନୋଟିସ୍ ମାଧ୍ୟମରେ ଓଡ଼ିଶା ପୁଲିସ ତରଫରୁ ଜଣାଇ ଦିଆଯାଇଛି କି ଯେଉଁ ଆପଣଙ୍କର ଭେକେନ୍ସି ଥିଲା OSAP IRB ଏସ୍ଏସ୍ର, ତାର ଯେଉଁ ଆପ୍ଲାଏ କରିବାର ଯେଉଁ ଲାଷ୍ଟ ଡେଟ୍ ଥିଲା, ପ୍ରଥମେ ଜାଣନ୍ତୁ, ତାର ଆପ୍ଲାଏ କରିବାର ଆରମ୍ଭ ଡେଟ୍ ହେଇଥିଲା ସେପ୍ଟେମ୍ବର 23ରେ ଏବଂ ପ୍ରଥମେ ରହିଥିଲା ତାର ଆପ୍ଲାଏ କରିବା ଲାଷ୍ଟ ଡେଟ୍ ଅକ୍ଟୋବର 13 ଏବଂ ତାପରେ ସେଟାକୁ ଡେଟ୍ ଏକ୍ସଟେଣ୍ଡ କରିକି ଅକ୍ଟୋବର 30 ପର୍ଯ୍ୟନ୍ତ କରିଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ଫାଇନାଲି ଏବଂ ଲାଟେଷ୍ଟ ନ୍ୟୁଜ୍ ଆସି ପହଞ୍ଚି, ଯେଉଁଟାକି ଆପଣଙ୍କର ଲାଷ୍ଟ ଡେଟ୍ ରହିଲା ଆପଣଙ୍କର 15/11/2024, ମାନେ ନଭେମ୍ବର 15 ପର୍ଯ୍ୟନ୍ତ। ସେଟାକୁ ଆଉ 15 ଦିନ ବର୍ତ୍ତମାନ ଘୁଞ୍ଚେଇ ଦିଆଗଲା ବା ଏକ୍ସଟେଣ୍ଡ କରି ଦିଆଗଲା ଡେଟ୍କୁ। ଆପଣଙ୍କର ଲାଷ୍ଟ ଡେଟ୍ ରହିଲା ଆପ୍ଲାଏ କରିବାର, ଜାଣି ରଖନ୍ତୁ, 15/11/2024, ମାନେ ନଭେମ୍ବର 15 ତାରିଖ। ଏବଂ ଏଠି ଆଉ ଗୋଟେ କଥା କହି ରଖୁଛି କି ଯେଉଁ OSAP ଆରବିର ଭେକେନ୍ସି ପାଇଁ ଯେଉଁମାନଙ୍କର ଓଭର ଏଜ୍ ହେଇଯାଇଥିଲା, ସେମାନେ କେସ୍ ଫାଇଲ୍ କରିଥିଲେ ଏବଂ ସେମାନଙ୍କୁ ମଧ୍ୟ ହାଇକୋର୍ଟ ରାୟ ଦେଇଥିଲେ। ସେ ବିଷୟରେ ମୁଁ ମଧ୍ୟ ଭିଡ଼ିଓ ଅପଲୋଡ଼ କରିଥିଲି, ମଧ୍ୟ ଦେଖିପାରିବେ ଆପଣମାନେ ମୋ ଚ୍ୟାନେଲରେ। କିନ୍ତୁ ବର୍ତ୍ତମାନ ଏ ନୋଟିସ୍ ମାଧ୍ୟମରେ ଜଣାଇ ଦିଆଯାଇଛି କି ଯେଉଁମାନେ ରିଟିନ୍ ଆକାର ପିଟିସନ୍ ଦାଖଲ କରିଥିଲେ ଅନରେବୁଲ୍ ହାଇକୋର୍ଟ ଏବଂ ସେ ଓଭର ଏଜ୍ ପିଲାମାନଙ୍କ ପାଇଁ ମାନ୍ୟବର ହାଇକୋର୍ଟ ଅଲରେଡ଼ି ସେମାନଙ୍କ ପାଇଁ ଡେଟ୍ ଘୋଷଣା କରିଦେଲେ ବା ଆବେଦନ କରିବା ପାଇଁ ସେମାନଙ୍କୁ ପରମିସନ୍ ଦେଇଦେଲେ, ଯେଉଁଟାକି ଆପଣଙ୍କ ରହିଛି 1/11/2024ରୁ 7/11/2024, ମାନେ ଏଇ ନଭେମ୍ବର ମାସର 1 ତାରିଖ ଠାରୁ 7 ତାରିଖ ପର୍ଯ୍ୟନ୍ତ ଯେଉଁମାନେ ଓଭର ଏଜ୍ ପିଲା, ଯେଉଁମାନେ ପିଟିସନ୍ ଦାଖଲ କରିଥିଲେ ବା ଯେଉଁମାନେ ରିଟିନ୍ ଆକାରରେ ମଧ୍ୟ ଜଣାଇଥିଲେ ପିଟିସନ୍, ସେମାନଙ୍କୁ ଅଲରେଡ଼ି ପରମିସନ୍ ଆସିଗଲା। ସେମାନେ ନିଜର ଆପ୍ଲିକେସନ୍ ପକାଇ ପାରିବେ ବା ଆପ୍ଲାଏ କରିପାରିବେ ନଭେମ୍ବର 1 ତାରିଖରୁ ନଭେମ୍ବର 7 ତାରିଖ ପର୍ଯ୍ୟନ୍ତ। ଶେଷରେ ଆଉ ଗୋଟେ କଥା ଜାଣି ରଖନ୍ତୁ କି ଯେଉଁମାନେ ଓଭର ଏଜ୍ ପିଲା କିମ୍ବା ଯେଉଁମାନଙ୍କର ଠିକ୍ ଏଜ୍ ଅଛି, ଯେଉଁମାନେ ପକାଇବାକୁ ଚାହୁଁଛନ୍ତି ବା ଯେଉଁମାନେ ପକାଇଛନ୍ତି, ସେମାନେ ସମସ୍ତେ ଯଦି ଏଡ଼ିଟିଂ କରିବା ପାଇଁ ଚାହୁଁଥିବେ, ସମସ୍ତଙ୍କ ପାଇଁ ଏଡ଼ିଟିଂ ଡେଟ୍ ଗୋଟିଏ ରଖିଛି, ଯେଉଁଟାକି ଆପଣଙ୍କର ରହିଛି 17/11/2024ରୁ 20/11/2024 ପର୍ଯ୍ୟନ୍ତ, ମାନେ ନଭେମ୍ବର 17ରୁ ନଭେମ୍ବର 20 ପର୍ଯ୍ୟନ୍ତ ଆପଣଙ୍କର ଏଡ଼ିଟ୍ ବା କରେକ୍ସନ୍ ଡେଟ୍ ରଖିଛି। କେଉଁମାନଙ୍କ ପାଇଁ? ଯେଉଁମାନେ ଏବେ ଆବେଦନ କରୁଛନ୍ତି, ନର୍ମାଲ୍ ପିଲା ଏବଂ ଓଭରେଜ୍ ପିଲା, ସମସ୍ତଙ୍କ ପାଇଁ। କି ଯେଉଁମାନେ ପୋଷ୍ଟ ବଢ଼ିଲା ପରେ, ଯେଉଁ ଭେକେନ୍ସି ବଢ଼ିଲା ପରେ ଯେଉଁମାନେ ଚାହୁଁଥିଲେ କି ଏମାନେ ଏଡ଼ିଟିଂ ବା କରେକ୍ସନ୍ ମାଧ୍ୟମରେ ସେମାନଙ୍କର ବାଟାଲିୟନ୍ ଚେଞ୍ଜ କରିବେ କେମିତି, ତାର ଯେଉଁ କେବେ ଅଛି ଡେଟ୍, ସେଟା ବି ଜାଣି ରଖନ୍ତୁ। ନଭେମ୍ବର 17ରୁ ନଭେମ୍ବର 20 ପର୍ଯ୍ୟନ୍ତ ଆପଣଙ୍କ ଡେଟ୍ ରହିଲା। ଆପଣ ଚାହିଁଲେ ବାଟାଲିୟନ୍ ଚେଞ୍ଜ କରିପାରିବେ ବା କୌଣସି ପ୍ରକାର ଭୁଲ ଯଦି ଥିବ, ସେଟାକୁ କରେକ୍ସନ୍ କରିପାରିବେ। ରଖୁଛି ଟୋଟାଲ୍ ଉପରେ ଜାଣି ରଖନ୍ତୁ, ଆପଣଙ୍କର ଯେଉଁ OSAP RB vacancy ଥିଲା, ତାର ଆପ୍ଲାଏ କରିବା ଲାଷ୍ଟ ଡେଟ୍ରେ ରହିଗଲା ଆପଣଙ୍କର ନଭେମ୍ବର 15 ତାରିଖ ପର୍ଯ୍ୟନ୍ତ ଏବଂ ଯେଉଁମାନେ ଓଭରେଜ୍ ପିଲା କେସ୍ ଫାଇଲ୍ କରିଥିଲେ, ସେମାନେ ଆପ୍ଲାଏ କରିପାରିବେ ନଭେମ୍ବର 1 ତାରିଖରୁ ନଭେମ୍ବର 7 ତାରିଖ ପର୍ଯ୍ୟନ୍ତ। ଏବଂ ଯେଉଁମାନେ ସମସ୍ତେ ଯଦି କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ଯେକୌଣସି ପିଲା ବି ଓଭର ଏଜ୍ ହେଉ କି ନର୍ମାଲ୍ ଏଜ୍ ହେଉ, ସେମାନଙ୍କର ଡେଟ୍ ରହିଲା ଆପଣଙ୍କର ନଭେମ୍ବର 17ରୁ ନଭେମ୍ବର 20 ତାରିଖ ପର୍ଯ୍ୟନ୍ତ। ଜବ୍ ବିଷୟରେ ଯେକୌଣସି ଅପଡ଼େଟ୍ ନ୍ୟୁଜ୍ ଯଦି ଜାଣିବାକୁ ଚାହୁଁଥିବେ, ତାହେଲେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ। ଧନ୍ୟବାଦ।